ନମସ୍କାର, ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଇଡିରେ ହାଜର ହେଲେ ଅଭୟକାନ୍ତ ପାଠକ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଅଭୟ ପାଠକ। ତେବେ ଇଡି ତାଙ୍କୁ ସମନ କରିଥିଲା। ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ସମନ ଜାରି କରିଥିଲା ଇଡି। ବିଭିନ୍ନ ଅଭିଯୋଗରେ ତଦନ୍ତ ପାଇଁ ସମନ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ଅଭୟକାନ୍ତ ପାଠକ। ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରୁ ଅଭୟଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଯାଇଛି। 8 କୋଟି ଟଙ୍କାର କାରବାର ନେଇ ଇଡିର ଖୋଳତାଡ଼ ଜାରି ରହିଛି। ଆର୍ଥିକ ଦେଣନେଣ ଉପରେ ଇଡିର ନଜର ରହିଛି। ଅଭୟକାନ୍ତଙ୍କୁ ଜେରା ପରେ ଏକାଧିକ ସମନ ଜାରି କରିପାରେ ଇଡି। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପ୍ତିମୟ ବିଶ୍ୱରଞ୍ଜନ। ଦୀପ୍ତି, ଯେଉଁଭଳି ଭାବରେ ଇଡିରେ ହାଜର ହୋଇଛନ୍ତି ଅଭୟକାନ୍ତ ପାଠକ ଏବଂ ବିଭିନ୍ନ ଅଭିଯୋଗରେ ତାଙ୍କୁ ତଦନ୍ତ ପାଇଁ ଇଡି ସମନ କରିଥିଲା, ତେବେ କ'ଣ ସବୁ ଅଭିଯୋଗ ରହିଛି, ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେତେବେଳେ ଅଭୟକାନ୍ତ ପାଠକ, ଉପବନ ସଂରକ୍ଷକ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ଆଜି ଯେଉଁଭଳି ଭାବେ ଇଡିରେ ଆପଣ ହାଜର ହୋଇସାରିଛନ୍ତି ଏବଂ ଯେଉଁ କଥା ଆପଣ କହୁଥିଲେ ପ୍ରିୟମ୍ବଦା, ଯେ କିଭଳି ଭାବେ ଯେଉଁ ଅର୍ଥ ଦେଣନେଣର ତାଙ୍କ ଉପରେ ଗୋଟେ ଅଭିଯୋଗ ହୋଇଛି ଏବଂ ତା ସହିତ ଆପଣ ଟିକେ ମୁଁ ମନେ ପକାଇ ଦିଏ, ଡିସେମ୍ବର ମାସରେ ଯେତେବେଳେ ଅଭୟକାନ୍ତ ପାଠକଙ୍କ ଉପରେ ଆପଣଙ୍କ ସେ ଯେହେତୁ ସେ ଉପବନ ସଂରକ୍ଷକ ଥିଲେ, ଜଣେ ଆଇଏଫ୍ଏସ୍ ଅଫିସର, ଯେତେବେଳେ ଆପଣ ନଭେମ୍ବର ସରି ଡିସେମ୍ବର ମାସରେ ଯେତେବେଳେ ତାଙ୍କ ଘର ଉପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଗଲା ଏବଂ ତାଙ୍କର ଯେଉଁଭଳି ଭାବେ ସୌଖିନୀ ସାମଗ୍ରୀ ମିଳିଲା, ତା ସହିତ କୋଟି କୋଟି ଟଙ୍କାର ସମ୍ପତ୍ତି ସେ କାରବାର କରିଥିବାର ଗୋଟେ ଅଭିଯୋଗ ଆସିଲା ଏବଂ ତାପରେ ପରେ ସେ ଯେଭଳି ଭାବେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ, କୋର୍ଟ ଚାଲାଣ ହେଲେ ଏବଂ ସେଠି ରହିବା ପରେ କିଛି ଦିନ ରହିବା ପରେ ସେ ବର୍ତ୍ତମାନ ବେଲ୍ରେ ଆସିଛନ୍ତି। ଏବଂ ଆଜି ଯେଉଁଭଳି ଭାବେ ସେ ଇଡିରେ ହାଜର ହୋଇଛନ୍ତି, କେଉଁଠି ନା କେଉଁଠି ଯେଉଁ ଅର୍ଥ ଦେଣନେଣର ଗୋଟେ କାରବାର ଆସୁଥିଲା ଏବଂ ତା ସହିତ ସେ ଯେଭଳି ଭାବେ ଜଣେ ଆଇଏଫ୍ଏସ୍ ଅଫିସର ଏବଂ ଉପବନ ସଂରକ୍ଷକଙ୍କ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ଥିଲେ। ପ୍ରିୟମ୍ବଦା, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଆଜି ଗୋଟେ ମାନେ ଆପଣ ଦେଖୁଥିବେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଭଳି ଭାବେ ମୁଁ ଯେଉଁ କଥା କହୁଥିଲି, ଅଭୟକାନ୍ତ ପାଠକ ଯିଏ ଥିଲେ ଉପବନ ସଂରକ୍ଷକ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକକୁ ଇଡି ଯେଉଁ ସମନ କରିଥିଲା, ଇଡି ଇନଫର୍ମେସନ୍ ଡିରେକ୍ଟୋରେଟ୍, ଆଜି ସେ ସମନରେ ସେମାନେ ହାଜର ହୋଇଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେଉଁ ଅର୍ଥ ଦେଣନେଣ କାରବାର ଏବଂ ତା ସହିତ ଯେତେବେଳେ ଆପଣ ଦେଖିଥିବେ ଡିସେମ୍ବର ମାସରେ ଯେତେବେଳେ ତାଙ୍କୁ ଗିରଫ କରାଗଲା, ସେ ସମୟରେ ତାଙ୍କ ଘରୁ କିଭଳି ଭାବେ ବିଭିନ୍ନ ସୌଖିନୀ ସାମଗ୍ରୀ ମିଳିଲା, ଦାମୀ କାର୍ ମିଳିଲା ଏବଂ ଏହାକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ଉଠିଥିଲା। ତାର ସେମାନେ ବିରୋଧୀ ଦଳମାନଙ୍କର କହିବା କଥା, ବିରୋଧୀମାନଙ୍କର କହିବା କଥା, ଜଣେ ଉପବନ ସଂରକ୍ଷକ ଏତେ ବର୍ଷ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ସିଏ କିଭଳି ଭାବେ କୋଟି କୋଟି ଟଙ୍କା କାରବାର କରେ, କୋଟି କୋଟି ଟଙ୍କା କିଭଳି ଠୁଳ କଲେ ଏବଂ ମୂଲ୍ୟବାନ। ଏବଂ ଆଉ ଗୋଟେ ମୁଁ କହିଦେବା ପାଇଁ ଚାହେଁ ପ୍ରିୟମ୍ବଦା, ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ କଲା, ବିଶେଷ କରି ଆପଣ ଦେଖିଥିବେ ସେ ଯେଉଁ ଡାଇନିଂ ବ୍ୟବହାର କରୁଥିଲେ, ସେ ଯେଉଁ ଆପଣଙ୍କର ସୋଫା ବ୍ୟବହାର କରୁଥିଲେ ଏବଂ ଘରର ଯେଉଁ ଇଣ୍ଟେରିୟର ଦେଖି ଯେଉଁ ଭିଜିଲାନ୍ସର ଅଧିକାରୀମାନେ ତାଜୁବ ହୋଇଯାଇଥିଲେ ଏବଂ କେଉଁଠି ନା କେଉଁଠି ସେମାନେ ଗୋଟିଏ ଦୁର୍ନୀତିର ଗନ୍ଧ ଏବଂ କେଉଁଠି ନା କେଉଁଠି ଅର୍ଥ ଦେଣନେଣ କାରବାରର ଗୋଟେ ଗନ୍ଧ ସେମାନେ ପାଇଥିଲେ। ଏବଂ ତାପରେ ପରେ ସେ ଯେଭଳି ଭାବେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଏବଂ ସେ ବର୍ତ୍ତମାନ ଜାମିନରେ ଅଛନ୍ତି। ଏବଂ
ସେଇ ସମୟରେ ମଧ୍ୟ ଆହୁରି ଏକ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଲା।
ମୁଁ ଆସିବି, ଯେହେତୁ ମୁଁ ପ୍ରାଥମିକ ପର୍ଯ୍ୟାୟରେ ସବୁ ଆଲୋଚନା କରୁଛି, ମୁଁ ଆସ୍ତେ ଆସ୍ତେ ଆସିବି। ଏବଂ ତାପରେ ପରେ ତାଙ୍କ ସହିତ ଯେଉଁଭଳି ଭାବେ ଗୋପାଳପୁରର ବିଧାୟକ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ ଯେହେତୁ ତାଙ୍କ ଝିଅକୁ ବିବାହ କରିଥାନ୍ତେ ଆକାଶ ପାଠକ, ତାଙ୍କ ନାଁ ମଧ୍ୟ ସେଥିରେ ଯୋଡ଼ି ହେଲା। ଏବଂ ମୁଁ ଆଉ ଗୋଟିଏ କଥା କହିଯାଏ, ଏବଂ ଯେହେତୁ ସେ ସେତେବେଳେ ବର୍ତ୍ତମାନ ମଧ୍ୟ ବିଧାୟକ ଅଛନ୍ତି, ହୁଏତ ଦଳରେ ନାହାନ୍ତି କିନ୍ତୁ ବର୍ତ୍ତମାନ ସେ ବିଧାୟକ ଅଛନ୍ତି, ଏବଂ ଯେହେତୁ ତାଙ୍କ ପୁଅ ଯିଏ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କୁ ବିବାହ କରିଥାନ୍ତେ, କେଉଁଠି ନା କେଉଁଠି ଆପଣ ଜାଣିଥିବେ ବର୍ତ୍ତମାନ ଗୋପାଳପୁରରେ ଟାଟାର ଗୋଟେ ବିରାଟ ବଡ଼ ପ୍ରକଳ୍ପ ଚାଲିଛି ଏବଂ ସେଠି ଯେଉଁମାନେ ଜମି ହରା ଥିଲେ, ଯେଉଁମାନେ ଜମି ଦେଇଥିଲେ ଯେ ଚାକିରି ପାଇବା ଆଶାରେ, କାଳେ ଏ ଯେଉଁ ଆପଣଙ୍କର ଅଭୟକାନ୍ତ ପାଠକ, ଆକାଶ ପାଠକ ଯିଏ ଅଛନ୍ତି, ତାଙ୍କଠାରୁ ସେମାନେ ଠକାମିର ଶିକାର ହୋଇଥିଲେ ବୋଲି ସେ ସମୟରେ ବହୁତ ଚର୍ଚ୍ଚା ହେଲା। ବିଭିନ୍ନ ଗଣମାଧ୍ୟମ ତାକୁ ଗୋଟେ କଭରେଜ କରିଥିଲେ କିଭଳି ଭାବେ ଆପଣ ଯିଏ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ଛତ୍ରଛାୟା ତଳେ ଆକାଶ ପାଠକ କିଭଳି ଭାବେ ଲୋକମାନଙ୍କୁ ଠକିଛନ୍ତି ଏବଂ ଟାଟାରେ।
ଚାକିରି ଦେବା ନାଁ କହିକିରି କିଭଳି ଭାବେ ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆଣିଛନ୍ତି। ଏଇଠି ଆପଣଙ୍କର ପ୍ରଶ୍ନ ଉଠିପାରେ ଯେ ଆକାଶ ପାଠକ କ'ଣ ପାଇଁ ଠକିଲେ? କାରଣ ଆପଣ ଜାଣିଥିବେ, ଆକାଶ ପାଠକ ସେତେବେଳେ କହିଲେ ଯେ ମୁଁ ଟାଟାର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ମୁଁ, ଏବଂ ତା ସହିତ ସିଏ ମଧ୍ୟ ଟାଟା ପ୍ରକଳ୍ପରେ କିଛି ଆପଣଙ୍କର ଚାକିରି କରିନଥିଲେ, ଗୋଟିଏ ଫେକ୍ ସାର୍ଟିଫିକେଟ୍ ବନେଇକିରି କିଭଳି ଭାବେ ଲୋକମାନଙ୍କୁ ଠକିଥିଲେ ଏବଂ ତାପରେ ପରେ ଟାଟାର ବିଭିନ୍ନ ଗୁରୁ ଯେଉଁମାନେ ଅଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀମାନେ କିଭଳି ଭାବେ ଏହା ଉପରେ ଟିପ୍ପଣୀ ଦେଲେ, ଯାହାଫଳରେ ସେ ସମୟରେ କୁହାଗଲା ହୁଏତ ପ୍ରଦୀପ ପାଣିଗ୍ରାହୀଙ୍କ ଛତ୍ରଛାୟା ତଳେ ଆକାଶ ପାଠକ କିଛି ଠକାମିର କିଛି ଲୋକଙ୍କୁ ଠକିଛନ୍ତି ଏବଂ କୋଟି କୋଟି ଟଙ୍କା ବା ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଣିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ, ନିଜେ ପ୍ରଦୀପ ପାଣିଗ୍ରାହୀ ଏବଂ ତା ସହିତ ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକ ବର୍ତ୍ତମାନ ସେମାନେ ଜାମିନରେ ଅଛନ୍ତି। ଯେହେତୁ ଏ ଯେଉଁ ଟଙ୍କା ଦେଣନେଣ କାରବାରର କାଳେ କେଉଁଠି ସେମାନେ ଯେଉଁ ଟଙ୍କା ଦେଣ କାରବାର କରିଥିଲେ, ସେଥିରେ କ'ଣ ବାସ୍ତବରେ ସତ୍ୟତା କେତେ ଅଛି, ବାସ୍ତବରେ ସେ ବିଷୟରେ ଟିକେ ଭିତରକୁ ଜାଣିବା ପାଇଁ ଆଜି ତାଙ୍କୁ ଇଡି ସମନ କରିଛି ଏବଂ ସମନରେ ସେ ହାଜର ହୋଇଛନ୍ତି। ଏବଂ ବିଶେଷ କରି 8 କୋଟି ଟଙ୍କାର ଯେଉଁ ନେଣନେଣ କାରବାର ହେଇଥିଲା, ତା ଉପରେ ସେମାନେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବେ। ବାସ୍ତବରେ ସେମାନେ ପ୍ରଶ୍ନର ଉତ୍ତର କେତେ ଦେଉଛନ୍ତି, ଯେହେତୁ ଦିନ ଗଡ଼ିଲେ, ସମୟ ଗଡ଼ିଲେ ଆମେ ତା ଉପରେ ଡିଟେଲ୍ସ ଆଲୋଚନା କରିପାରିବା।
ନିହାତି।
ଏବଂ ତାପରେ ପରେ ମୁଁ ଆଉ ଟିକେ ସୂଚନା ଦେବା ପାଇଁ ଚାହେଁ। ତାପରେ ପରେ ଯେତେବେଳେ ଥିଲେ, ଆପଣ ଜାଣିଥିବେ, ଗୋପାଳପୁର ବିଧାୟକ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ପରେ ଆରେଷ୍ଟ କରାଗଲା ଏବଂ ଆରେଷ୍ଟ କଲା ପରେ ସିଏ ବର୍ତ୍ତମାନ ଆପଣଙ୍କର ଜାମିନରେ ଅଛନ୍ତି। ଏବଂ ଇଏ ଯେଉଁ ତିନି ଜଣଙ୍କୁ ନେଇକରି ସେ ସମୟରେ ରାଜ୍ୟ ରାଜନୀତି ପୁରା ଚଳଚଞ୍ଚଳ ହୋଇ ଉଠିଥିଲା। ତାର କାରଣ ହେଉଛି ଯେ ପ୍ରଦୀପ ପାଣିଗ୍ରାହୀ ଥିଲେ ଆପଣଙ୍କର ବିଜେଡ଼ି ଜିଲ୍ଲା ସଭାପତି ଗଞ୍ଜାମର, ସିଏ ମୁଖ୍ୟମନ୍ତ୍ରୀଙ୍କର ବହୁତ ପାଖ ଲୋକ। ତାକୁ ନେଇ ମଧ୍ୟ ବହୁତ ଚର୍ଚ୍ଚା ହେଲା। ଯେତେବେଳେ ସେ ଦଳ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କଲେ, ଦଳରୁ ତାଙ୍କୁ ବିତାଡ଼ିତ କରିଦିଆଗଲା। ବର୍ତ୍ତମାନ ସେ ବିଧାୟକ ଅଛନ୍ତି। କିନ୍ତୁ ଇଏ ଯେଉଁ ତିନି ଜଣଙ୍କୁ ନେଇକରି ଗୋଟିଏ ରାଜନୈତିକ ଉଷ୍ମ ବାତାବରଣ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଦେଖାଗଲା। ଏବଂ ଯେଉଁଭଳି ଭାବେ ଆଜି ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ଆଜି ଇଡିରେ ହାଜର ହୋଇଛନ୍ତି ଏବଂ ଯେଉଁ ଦେଣନେଣ କାରବାର ହୋଇଥିଲା ଏବଂ ତା ଉପରେ ନିଶ୍ଚିତ ଯେଉଁ ଇଡିର ବରିଷ୍ଠ ଅଧିକାରୀମାନେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବେ।
ନିହାତି ଇଡିର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବେ, ପ୍ରକୃତରେ ଏଇ ଯୋଉ ଟଙ୍କା ନେଣଦେଣ କିଭଳି ଭାବରେ ହେଇଥିଲା। ଏବଂ ସେହି ସମୟରେ ଦୀପ୍ତି, ଆପଣଙ୍କର ମଧ୍ୟ ମନେ ଥିବ, ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା ତାଙ୍କ ବାସଭବନରେ ଏବଂ ବିଳାସପୂର୍ଣ୍ଣ ଲାଇଫ୍ କିଭଳି ଭାବରେ ସେମାନେ ଅତିବାହିତ କରୁଥିଲେ ତାହା ମଧ୍ୟ ନଜରକୁ ଆସିଥିଲା। କୋଟିପତି ବା କୁବେର କୁହାଯାଉଥିଲା, କୁବେର ପାଠକ ଏବଂ ତାଙ୍କ ଯୋଉ ସମ୍ପତ୍ତି ଥିଲା, ସବୁଠୁ ବଡ଼ କଥା ହେଲା ଚାର୍ଟାର୍ଡ ଫ୍ଲାଇଟ୍ରେ ସେମାନେ ବିଦେଶ ମଧ୍ୟ ଭ୍ରମଣ କରୁଥିଲେ, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଯେଉଁ 8 କୋଟିର କଥା କହୁଛନ୍ତି ଟଙ୍କା ନେଣଦେଣ କରାଯାଇଥିଲା, ପ୍ରକୃତରେ କିଭଳି ଭାବରେ ଜଣେ ଆଇଏଫଏସ୍ ଅଫିସର ହେଇ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରୁଛନ୍ତି ଏବଂ ବିଦେଶ ଗସ୍ତ କରୁଛନ୍ତି?
ଦେଖନ୍ତୁ, ମୁଁ ସେଇ କଥା ସେତେବେଳେ ସବୁଆଡ଼େ ଗୋଟିଏ ଚର୍ଚ୍ଚା ହେଲା ଯେ ଜଣେ ଆଇଏଫଏସ୍ ଅଫିସର, ଉପ ବନ ସଂରକ୍ଷକ ସିଏ ଅଛନ୍ତି, କିଭଳି ଭାବେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରୁଛନ୍ତି। ଏବଂ ଏ ବିଷୟରେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କଲେ, ସେ ପ୍ରଶ୍ନର ସେ ଉତ୍ତର ଦେଇନଥିଲେ। ଏବଂ ଖାଲି ଯେ ଅଭୟ ପାଠକ ଟଙ୍କା ଦେଣନେଣ କାରବାରରେ ସେ ଫସିଥିଲେ ତା ନୁହେଁ, ଏବଂ କୁହାଗଲା ଅନେକ ଗୁଡ଼ିଏ ଯେଉଁ ସବୁ ଆପଣ ଜାଣିଥିବେ ଯେଉଁ ଟଙ୍କା କାରବାର ହୁଏ ଏବଂ ଯେହେତୁ ସେ ଉପବନ ସଂରକ୍ଷକ ଥିଲେ, କାଳେ ଆପଣ ଜାଣିଥିବେ ସେ ସମୟରେ ବହୁତ ଗୁଡ଼ିଏ ଜାଗାରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହୁଏ। ଯେହେତୁ ଉପବନ ସଂରକ୍ଷକ ଥିଲେ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହୁଏ, ହୁଏତ ସେ ଟଙ୍କାରେ କିଛି ଦୁର୍ନୀତିର ଗନ୍ଧ ମଧ୍ୟ ଭିଜିଲାନ୍ସ ଟିମ୍ ବାରିଥିଲା ଏବଂ ଆକୁ ନେଇ ମଧ୍ୟ ସେମାନେ ଗୁରେଇ ତୁରେଇ ପ୍ରଶ୍ନ କରିଥିଲେ। ଯେହେତୁ ଆଜି ତାଙ୍କୁ ଇଡିରେ ସମନ ହେଇଛି, ସେମାନେ ଇଡିରେ ହାଜର ହୋଇଛନ୍ତି। ଯେଉଁ କଥା ଆପଣ କହୁଛନ୍ତି, କିଭଳି ଭାବେ ସେମାନେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ, କିଭଳି ଭାବେ କୋଟି କୋଟି ଟଙ୍କା ସେମାନେ ଉଡ଼ଉଥିଲେ ଏବଂ ତାଙ୍କ ଘରୁ ଯେଉଁଭଳି ଭାବେ ସୌଖିନୀ ସାମଗ୍ରୀ ବାହାରିଲା, ଦାମୀ କାର୍ ବାହାରିଲା, କୋଉଠୁ ସେମାନେ ଏତେ ପଇସା ରୋଜଗାର କଲେ, ତାକୁ ନେଇ ମଧ୍ୟ ଇଡି ବହୁତ ଗୁଡ଼ିଏ ଗୁଡ଼େଇ ତୁଡ଼େଇ ଜଟିଳ ପ୍ରଶ୍ନ କରିପାରେ ବୋଲି ଆମର ଆଶା। ଏବଂ ସମୟ ଗଡ଼ିଲେ ବାସ୍ତବରେ କ'ଣ ସବୁ ପ୍ରଶ୍ନ କରିଥିଲେ।
ଦ୍ୱିତୀୟ ଯୋଉ ଦୁର୍ନୀତି କଥା କହୁଛନ୍ତି, ଯୋଉ ଦୁର୍ନୀତି ହେଇଥିଲା ସାମ୍ନାକୁ ଆସୁଥିଲା କି ଏଥିରେ ହୁଏତ କିଛି ଗୋଟେ ବଡ଼ ଧରଣର ଦୁର୍ନୀତି ହୋଇଛି, ଯାହାଫଳରେ ଏମାନେ କୋଟି କୋଟି ଟଙ୍କାର ବ୍ୟବହାର କରୁଛନ୍ତି, କୋଉଠି ପାଉଛନ୍ତି। ଭିଜିଲାନ୍ସ ଯେତେବେଳେ ରେଡ୍ କରିଥିଲା, ଯେତେବେଳେ ତାଙ୍କର ସମ୍ପତ୍ତି ଦେଖିବା, ସମ୍ପତ୍ତିର ତାଲିକା ରହିଥିଲା, କୋଉଠି ନା କୋଉଠି ଏତେ ଜଣେ ଆଇଏଫଏସ୍ ଅଧିକାରୀ ହୋଇ କିଭଳି ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହୋଇଛନ୍ତି ଏବଂ ଯୋଉ ଦୁର୍ନୀତି କଥା ସାମ୍ନାକୁ ଆସିଥିଲା, କୋଉଠି ନା କୋଉଠି ଦୁର୍ନୀତିର ଗନ୍ଧ ବାହାରିଥିଲା। କିନ୍ତୁ ହଠାତ୍ ଇଡି ସେତେବେଳେ ଚୁପ୍ ରହିବା ପରେ ଯଦି ଦୀର୍ଘ 8-9 ମାସ ପରେ ପୁଣି ଥରେ ତତ୍ପରତା ପ୍ରକାଶ କରିବାର କାରଣ କ'ଣ ରହୁଛି?
ନାଇଁ, ଦେଖନ୍ତୁ, ଯେହେତୁ ସେ ଭିଜିଲାନ୍ସ ପ୍ରକ୍ରିୟାରେ ଥିଲେ, ଭିଜିଲାନ୍ସ ତାଙ୍କୁ ଆରେଷ୍ଟ କରି କୋର୍ଟରେ ପ୍ରଡ୍ୟୁସ୍ କରିଥିଲା, ସେ ବେଲ୍ରେ ଥିଲେ। ଯେହେତୁ ସେମାନେ ଗୋଟିଏ, ଆପଣ ଜାଣିଥିବେ ଆଇନର ପ୍ରକ୍ରିୟା ବହୁତ ଗୁଡ଼ିଏ ଜଟିଳ, ତା ଭିତରକୁ ଆମେ ଯିବା ନାହିଁ। ଯେହେତୁ ସେ ଆଇନର ପ୍ରକ୍ରିୟା ଭିତରେ ଥିଲେ, ହୁଏତ ସେଥିପାଇଁ ଯେହେତୁ ଗୋଟେ ଆପଣ ଗୋଟିଏ ପଟେ ଭିଜିଲାନ୍ସ ଇନଭେଷ୍ଟିଗେସନ୍ କରୁଥିଲା, ଅନ୍ୟପଟେ ବର୍ତ୍ତମାନ ଇଡିକୁ ଏଇଟା ଟ୍ରାନ୍ସଫର କରାଯାଇଛି। ଇଡି ୟା ଉପରେ ବର୍ତ୍ତମାନ ଦେଖୁଥିବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତାଙ୍କ ଯେହେତୁ ସେମାନେ ଆଜି ସମନ ମିଳିବା ପରେ ସେମାନେ ହାଜର ହୋଇଛନ୍ତି, କୋଉଠି ନା କୋଉଠି ଯେଉଁ ଜଟିଳ ପ୍ରଶ୍ନ ଥିଲା, ସେ ଜଟିଳ ପ୍ରଶ୍ନ ନିଶ୍ଚିନ୍ତ ଇଡିର।
ଓକେ ଦୀପ୍ତି, ଆଲୋଚନାକୁ ଫେରିବି, କିନ୍ତୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ହୁଏତ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପରବର୍ତ୍ତୀ ସମୟରେ। ଓକେ, ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, ସ୍ୱପ୍ନା ଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଇଡି ବର୍ତ୍ତମାନ ସମନ କରିଛି, ଯେଉଁ ଅଭୟକାନ୍ତ ପାଠକ ପୂର୍ବତନ ଆଇଏଫଏସ୍ ଅଧିକାରୀ ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ଇଡି ସମନ କରିଛି। ଯେଉଁ ଦୀର୍ଘ ଦିନ ଧରି ଯେଉଁ ପ୍ରକ୍ରିୟା ରହିଥିଲା, କୋଉଠି ନା କୋଉଠି 8-9 ମାସ ପରେ ପୁଣି ଥରେ ଭିଜିଲାନ୍ସ ବା ଇଡି ଏଭଳି ଏକ ତତ୍ପରତା ପ୍ରକାଶ କରୁଛି, କିଭଳି ଦେଖୁଛନ୍ତି ଘଟଣାକୁ? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେ ଚେଷ୍ଟା କରୁଛୁ ପୁନର୍ବାର ଆଉଥରେ ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ଦୀପ୍ତି, ବର୍ତ୍ତମାନ ଫେରିବି ଆପଣଙ୍କ ପାଖକୁ। ଯେଉଁଭଳି ଭାବରେ ଆପଣ କହୁଥିଲେ ଦୁର୍ନୀତିର ଚେର ପ୍ରକୃତରେ କେତେ ବାଟ ଲମ୍ବିଛି, କିଏ କିଏ ଏଥିରେ ସାମିଲ ଅଛନ୍ତି, ଆହୁରି କାହା କାହା ନାଁ ସବୁ ସାମିଲ ଅଛି, ଏସବୁ ନିହାତି ପଦାକୁ ଆସିବା ଦରକାର। ଏ ଦିଗରେ ଆଉ ଟିକେ ତତ୍ପରତା ପ୍ରକାଶ ପାଇବା ମଧ୍ୟ ଦରକାର ଇଡି ପକ୍ଷରୁ।
ନା, ଦେଖନ୍ତୁ, ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଭିଜିଲାନ୍ସ ଇନଭେଷ୍ଟିଗେସନ କରୁଥିଲା, ତାଙ୍କୁ ଆରେଷ୍ଟ କରାଗଲା ଏବଂ ସେ ବର୍ତ୍ତମାନ ବେଲ୍ରେ ଅଛନ୍ତି। ଅନ୍ୟପଟେ ଦେଖିବେ, ଯେହେତୁ କୁହାଯାଉଛି ଯେହେତୁ କୋଟି କୋଟି ଟଙ୍କାର କାରବାର ହେଇଛି, ସେଥିପାଇଁ ସେ ଚେର ହୁଏତ କୁଆଡ଼କୁ ଲମ୍ବିଛି, ସେ ଚେର କେତେ ସୁଦୃଢ଼, ସେ ଚେର କେତେ ଭିତରକୁ ଯାଇଛି, ସେଥିପାଇଁ ଇଡି ଏହା ଉପରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରୁଛି ଏବଂ ବାସ୍ତବରେ ଯେଉଁ ଟଙ୍କା ଦେଣନେଣ ହେଇଥିଲା, ଯେଉଁ ଅର୍ଥନୈତିକ କାରବାର ହେଇଥିଲା, ବାସ୍ତବରେ ସେଟା କେତେ ଭିତରକୁ ଯାଇଛି, କେତେ ଟଙ୍କା କାରବାର କରିଛନ୍ତି ତା ଉପରେ
ଓକେ ଦୀପ୍ତି, ଫେରିବି। ପୁଣି ଥରେ ଆମ ସହିତ ଯୋଡ଼ି ଯାଇଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଶ୍ରୀଯୁକ୍ତ ଦାସ, ଇଡି ଯେଉଁଭଳି ଭାବରେ ପୁଣି ଥରେ ସମନ କରିଛି, କାହିଁକି ନା ଯେତେବେଳେ ଜାମିନରେ ରହିଥିଲେ ଅଭୟକାନ୍ତ ପାଠକ, ତାଙ୍କୁ ବେଲ୍ ମିଳିସାରିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଇଡି ସାମ୍ନା ସମନ କରିଛି ଏବଂ ତାଙ୍କୁ ଜେରା କରାଯିବ ଅନେକ ଦିଗକୁ ନେଇ। କିଭଳି ଦେଖୁଛନ୍ତି ଏ ଘଟଣାକୁ ଆପଣ? କୋଉଠି ନା କୋଉଠି ଯାନ୍ତ୍ରିକ ତ୍ରୁଟିର କାରଣ ରହୁଛି, ସେଥିପାଇଁ କି ଆମେ ଯୋଗାଯୋଗ କରିପାରୁନୁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସଙ୍କ ସହିତ। ଦୀପ୍ତି, ଆମେ ଆଲୋଚନାକୁ ଫେରିବା। ଯେଉଁଭଳି ଭାବରେ ଆପଣ କହୁଛନ୍ତି କି ଦୁର୍ନୀତିର ଚେର କେତେ ବାଟ ଲମ୍ବିଛି, ଯଦିଓ ବର୍ତ୍ତମାନ ଇଏ ଗୋଟେ ପ୍ରକ୍ରିୟା ରହୁଛି, ଭିଜିଲାନ୍ସ ତାର ଯେଉଁ ଆଇନଗତ ଦିଗ ରହିଛି, ଯେଉଁ ଆଇନଗତ ପ୍ରକ୍ରିୟା ରହୁଛି, ସେଇ ଅନୁସାରେ ଚାଲୁଛି, କିନ୍ତୁ ଅନେକ କୁହାଯାଉଥିଲା କି ଇଏ ହେଉଛନ୍ତି ଛୋଟ ମାଛ, ଆହୁରି ମଧ୍ୟ ବଡ଼ ମାଛ ରହିଛନ୍ତି, ସେ ଦିଗରେ କାହିଁକି ଇଡି ତଦନ୍ତ କରୁନି, କାହିଁକି ଭିଜିଲାନ୍ସ ସେ ଦିଗରେ ତଦନ୍ତ କରୁନି?
ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ, ଯେହେତୁ ଅଭୟକାନ୍ତ ପାଠକ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଥିଲେ ଏବଂ ଉପ ବନ ସଂରକ୍ଷକ ଭାବେ ସେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ ଏବଂ ଯେଉଁଭଳି ଭାବେ ଭିଜିଲାନ୍ସ ତାଙ୍କ ଘରେ ରେଡ୍ କଲା ଏବଂ ରେଡ୍ରୁ ଯେଉଁ କୁବେର ଆଇଏଫଏସ୍ ଅଫିସର ଧରା ପଡ଼ିଲେ, ବାସ୍ତବରେ ସେ ଯେଉଁ ଟଙ୍କା ଦେଣନେଣ କାରବାର ହେଉଥିଲା, ସେ ଟଙ୍କା ଦେଣନେଣ କାରବାର ଯେତେବେଳେ ପ୍ରଶ୍ନ ଉଠିଲା, ତାର ଇନଭେଷ୍ଟିଗେସନ ବର୍ତ୍ତମାନ ଇଡି କରୁଛି। ନିଶ୍ଚିତ ଯେଉଁ ପ୍ରଶ୍ନ ପଚାରିଲେ ଯେ ଏ ଜଣେ ବଡ଼ ମାଛ ଧରା ପଡ଼ିଲେ, ଆଙ୍କ ପଛରେ ଯେଉଁ କାଠପଡ଼ଦାର ମାନେ ଥିଲେ, ସେମାନେ କ'ଣ ପାଇଁ ଧରା ପଡ଼ିନି? ହୁଏତ ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରକ୍ରିୟା is going on, ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲୁଅଛି, ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି।
ଦୀପ୍ତି, ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ତେବେ ଇଡିରେ ହାଜର ହୋଇଛନ୍ତି ପୂର୍ବତନ ଆଇଏଫଏସ୍ ଅଧିକାରୀ ଅଭୟକାନ୍ତ ପାଠକ। କିଭଳି ଦେଖୁଛନ୍ତି ଯେଉଁ ପ୍ରକ୍ରିୟା ରହିଥିଲା କି ପ୍ରଥମେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ରେଡ୍ କରାଯାଇଥିଲା ତାଙ୍କ ଘରେ, ତାପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ତାପରେ ବର୍ତ୍ତମାନ ବେଲ୍ରେ ଆସିଛନ୍ତି, ପୁଣି ଆଉଥରେ ଇଡି ତାଙ୍କୁ ସମନ କରିଛି, ଏ ପୁରା ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରଥମତଃ ହେଲା, ଯେତେବେଳେ କୌଣସି ସରକାରୀ କର୍ମଚାରୀ, ସେ ଭାରତ ସରକାର କର୍ମଚାରୀ ହୁଅନ୍ତୁ ବା ସେ ରାଜ୍ୟ ସରକାର କର୍ମଚାରୀ ହୁଅନ୍ତୁ, ଯଦି ସେମାନଙ୍କ ଠାରୁ ଆୟ ଅପେକ୍ଷା ଅଧିକ ସମ୍ପତ୍ତି ବାହାରେ ବା ଆୟ ବହିର୍ଭୂତ ସମ୍ପତ୍ତି ବାହାରେ, ଗୋଟିଏ ଲୋକର ସରକାରୀ ଚାକିରିର ଆୟ ଯାହା, ବ୍ୟୟ ପରେ ତାର ଯେତିକ ସମ୍ପତ୍ତି ରହିବ, ଯଦି ତାଠୁ ଅଧିକ ସମ୍ପତ୍ତି ବାହାରେ, ତାହେଲେ ବାହାରେ ଥିଲା ବୋଲି ଭିଜିଲାନ୍ସ ତାଙ୍କୁ କେସ୍ କରି ଗିରଫ କଲା। ସେହିପରି ଭାବରେ Prevention of Money Laundering Act ଯୋଉଟା ଅଛି, ସେଇ ଆକ୍ଟ ଅନୁସାରେ ଏନଫୋର୍ସମେଣ୍ଟ ଡାଇରେକ୍ଟରର କ୍ଷମତା ରହୁଛି ଯେ ଏଇ ଯୋଉ ସରକାରୀ କର୍ମଚାରୀଙ୍କର ଏ ଆୟର ସୋର୍ସ କଣ ବା ଏ ଆୟ ସେ କୋଉ ସୂତ୍ରରେ ପାଉଛନ୍ତି। ତେଣୁ ଇଡି ନିଶ୍ଚିତ ଭାବେ ଗୋଟେ କେସ୍ କରିଥିବ। ଆଜି ବୋଧେ ଇଡି ତାଙ୍କ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ସେଇଠୁ ଆସେ କଣ ନା ମନିଟା କୋଉ ସୋର୍ସରୁ ଆସେ, ମନି ଇଲିଗାଲ ୱେରେ ଆସୁଛି ବା ଲିଗାଲ ୱେରେ ଆସୁଛି। ଏବଂ ସେହିପରି ଭାବରେ ମଧ୍ୟ ଏଇ ଯୋଉ ମନି ଲେଣ୍ଡିଂ ଆକ୍ଟ ଅନୁସାରେ ଦିଲ୍ଲୀରେ ଆପଣଙ୍କର ଗୋଟେ ଆଡଜୁଡିକେଟିଭ ଅଫିସର ଅଛନ୍ତି, ସେ କେସ୍ଟିକୁ ବିଚାର କରିବେ ଇଡିଙ୍କ ତଥ୍ୟ ନେଇ। ସେହିପରି ଭାବରେ ସ୍ଥାନୀୟ ଜିଲ୍ଲା ଜଜ୍ କୋର୍ଟରେ ମଧ୍ୟ ସେ ତାଙ୍କର ସମ୍ପତ୍ତିର ପାଇଁ ବାଜ୍ୟାପ୍ତି ପାଇଁ ଏବଂ କୋର୍ଟରେ ମଧ୍ୟ ସେହିପରି ପନିଶମେଣ୍ଟ ପାଇଁ ଗୋଟେ ବ୍ୟବସ୍ଥା ଅଛି। ତେଣୁ ଯେହେତୁ ତାଙ୍କଠାରୁ ଆୟଠାରୁ ବହୁତ ବହୁତ ଅଧିକା ସମ୍ପତ୍ତି ବାହାରିଥିଲା, ଯୋଉଟା କି ତାଙ୍କର ନୋନ୍ ସୋର୍ସ ବା ତାଙ୍କର ଯୋଉ ରୋଜଗାର ଅଛି, ତାଙ୍କର ହଉ ବା ତାଙ୍କ ପରିବାର ବର୍ଗ ଯାହା ରୋଜଗାର ଅଛି, ରୋଜଗାର ତୁଳନାରେ ଏବଂ ଖର୍ଚ୍ଚ ପରେ ଯାହା ତାଙ୍କର ରହିବା କଥା, ତାଠୁ ଯୋଉ ସେତେବେଳେ କୁହାଯାଉଥିଲା 200% ବା 270% ପାଖାପାଖି ସମ୍ପତ୍ତି ତାଙ୍କ ପାଖରେ ଅଛି। ତେଣୁ ସେ ସମ୍ପତ୍ତି କୋଉଠି ଆସିଲା, ତାର ସୋର୍ସ କଣ, ସେଇଟାକୁ ବର୍ତ୍ତମାନ ଇଡି ଦେଖିବ। ଏବଂ ମୁଁ ଭାବୁଛି ଏଇ ଭିତରେ ତ ଲାଗୁଛି ଯୋଉ ସମ୍ପତ୍ତି ସେ ଠୁଳ କରିଥିବେ, ଯଦି ସୁନା ଗହଣା ହେଇଥିବ ତାକୁ ତ ସେଇଗୁଡ଼ିକ ତାଙ୍କର ଯୋଉ ଅଛି ଆପଣଙ୍କ ଲକର, ତାକୁ ସେ ସିଜ୍ କରିଥିବ। ଏବଂ ଯଦି ତାଙ୍କର ଯୋଉଟା ମୁଭେବଲ ପ୍ରପର୍ଟି, ଗାଡି ଘୋଡା ଏଗୁଡିକ ମଧ୍ୟ ତାକୁ ଜବତ ହେଇସାରିଥିବ ବା ଯଦି ବ୍ୟାଙ୍କରେ କୌଣସି ଆକାଉଣ୍ଟ ଥିବ।
ସର୍ଟରେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଦାସ, ତେବେ ଯୋଉ ଆର୍ଥିକ ନେଣଦେଣ ଉପରେ ଇଡି ବର୍ତ୍ତମାନ ନଜର ରଖିଛି, ତାକୁ ନେଇ ଜେରା କରିବ, ପଚରାଉଚରା କରିବ, ଏହାପରେ ଆଇନଗତ ପ୍ରକ୍ରିୟା କଣ ରହିଛି?
ଶୁଣନ୍ତୁ, ଆଇନଗତ ପ୍ରକ୍ରିୟା ଯେତେବେଳେ ଇଡି ସ୍ଥାନୀୟ ଯେତେବେଳେ ଆପଣଙ୍କର ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ଜାଣି ବୋଧହୁଏ ତାକୁ ଦେଇ ସାରିଥିବନି। ତେଣୁ ସମ୍ପତ୍ତି ଯେତେବେଳେ ବାଜ୍ୟାପ୍ତି ହେବ, ତେଣୁ ସେତେବେଳେ ଯାହାର ସମ୍ପତ୍ତି ବାଜ୍ୟାପ୍ତି ହେବ ତାଙ୍କୁ ଗୋଟେ କୋର୍ଟରୁ ନୋଟିସ ଯିବ ଏବଂ ସେ ନୋଟିସ ପାଇଲା ପରେ ସେଥିରେ ସିଏ ତାଙ୍କର ପକ୍ଷ ରଖିବେ। ହୁଏତ ତାଙ୍କ ପକ୍ଷ ଭାବରେ ତାଙ୍କୁ ଗୋଟେ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ନ କରାଯାଉ ବୋଲି ଯଦି ତାଙ୍କୁ ଷ୍ଟେ ମିଳିପାରିବ, ତାହେଲେ ସେ ସମ୍ପତ୍ତି ରହିବ। ନହେଲେ ଯଦି ଆପଣଙ୍କର କୋର୍ଟରେ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଆସେ, ତାହେଲେ ସେ ସମ୍ପତ୍ତି ବାଜ୍ୟାପ୍ତି ହେବ। କିନ୍ତୁ ଆ ଭିତରେ ଏଥିରେ ଯାହା ସବୁ ଜିନିଷ ତାକୁ କୁହାଗଲା, ଟଙ୍କା ଆକାରରେ ହଉ ବା ସୁନା ଆକାରରେ ହଉ ବା କୋଠା ହଉ, କୋଠା ବାଡି ଭାବରେ ଇଡି ତାକୁ ମଧ୍ୟ ତା ପୂର୍ବରୁ ଆପଣଙ୍କର ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ ତାକୁ ଜବତ କରିସାରିଛି। ତେଣୁ ପ୍ରକ୍ରିୟା ଏହିପରି ଭାବେ ଚାଲିବ।
ତେବେ ପରବର୍ତ୍ତୀ କ'ଣ ପଦକ୍ଷେପ ନେଉଛି ଇଡି, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ିଥିଲେ ଫୋନ୍ ଲାଇନ୍ ଏବଂ ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ପ୍ରତିନିଧି ଦୀପ୍ତିମୟ ବିଶ୍ୱରଞ୍ଜନ ମଧ୍ୟ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ିଥିଲେ। ତେବେ ଯେଉଁଭଳି ଭାବରେ ଇଡି ବର୍ତ୍ତମାନ ଯେଉଁ ଅଭୟକାନ୍ତ ପାଠକ ଯିଏ ରହିଥିଲେ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ, କିଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ଇଡି ପକ୍ଷରୁ ସମନ କରାଯାଇଛି। ହୁଏତ ଆଜି ତାଙ୍କୁ ଗୁଡ଼େଇ ତୁଡ଼େଇ ଇଡି ଜେରା କରିବ। କିଭଳି ଭାବରେ ତାଙ୍କର ଆକାଉଣ୍ଟକୁ କୋଟି କୋଟି ଟଙ୍କା ଆସୁଥିଲା ଏବଂ ପୁଅ ଆକାଶ ପାଠକ ଯିଏ ରହିଥିଲେ ତାଙ୍କ ଆକାଉଣ୍ଟରୁ ଅଭୟ ପାଠକଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା କାରବାର ହୋଇଛି। ତେବେ এই 8 କୋଟି ଟଙ୍କାର କାରବାର ନେଇ ଇଡି ବର୍ତ୍ତମାନ ଖୋଳତାଡ଼ କରୁଛି। ପ୍ରକୃତରେ ଅର୍ଥ ଆର୍ଥିକ ଦେଣନେଣ କେଉଁ ଉପରେ କରାଯାଇଛି, କିଭଳି ଭାବରେ କରାଯାଇଛି, କାହା କାହା ଆକାଉଣ୍ଟକୁ କରାଯାଇଛି, ତାପରେ ବର୍ତ୍ତମାନ ଇଡି ଗୁଡ଼େଇ ତୁଡ଼େଇ ଜେରା କରିବ ଅଭୟ ପାଠକକୁ ଏବଂ କିଏ କିଏ ସବୁ ସାମିଲ ଅଛନ୍ତି। ଅଭୟକାନ୍ତଙ୍କୁ ଜେରା ପରେ ମଧ୍ୟ ଆ ପରେ ଆହୁରି ଏକାଧିକ ସମନ ମଧ୍ୟ ଇଡି କରିପାରେ, ତାହା ଉପରେ ନଜର ରହିଛି। ତେବେ ବାସ୍ତବରେ କେତେ ଦୂର ସତ୍ୟତା ରହିଛି ଏ ପତ୍ରରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍କୁ ଏ ରଖୁଛୁ। ନମସ୍କାର।